ମୁଁ ଏବେ ଆରାମରେ ମେସିନ୍ ଚଲେଇ ପାରୁଛି। ଆଉ ମୁଁ ଫାଷ୍ଟ ଥର ଆଣିଥିଲି 5 କୁଇଣ୍ଟାଲ। ଆଉ ଏବେ ଆଣିଛି ମୁଁ 9 କୁଇଣ୍ଟାଲ।
ମାତ୍ର ମାସକରେ 80,000 ଟଙ୍କା। ଆପଣ ତ ଏମିତି ହେଲେ ଗୋଟିଏ ବର୍ଷରେ କୋଟିପତି।
ଆଜ୍ଞା।
ଆଞ୍ଜେଲିନା ତରଫରୁ କାମ କରୁଥିଲି। ସେ ଆଞ୍ଜେଲିନାରୁ ମେସିନ୍ ନେଇକି ମୁଁ ଆଜି ଧୂପକାଠି ଧରିକି ଆସିଛି। ଆଉ ସେଥିରେ ବି ମୁଁ କିଛିଟା ଲାଭବାନ ହେଉଛି। କେଉଁ ମାସରେ 20,000, କେଉଁ ମାସରେ 15,000, କେଉଁ ମାସରେ 10,000।
ଗୋଟେ ମାସରେ 2 କୁଇଣ୍ଟାଲ ମାଲ ବର୍ତ୍ତମାନ କେତେ ଟଙ୍କାରେ ବିକିବେ?
ବର୍ତ୍ତମାନ 82ରେ ନିଅନ୍ତି। 82ରେ ନେଲେ ସାର୍ 16,000।
17,000।
17,000, 16,000 ସମଥିଙ୍ଗ।
ଗୋଟିଏ ମାସରେ ଆପଣ ଜଣେ ମହିଳା ଘରେ ରହି 17,000 ଟଙ୍କା ଇନକମ୍ କରିବେ, ଇଏ କୌଣସି ଛୋଟିଆ କଥା ନୁହଁ। ନମସ୍କାର। ସାଧାରଣତଃ ଆମେ ପ୍ରତ୍ୟେକ ଦିନ ବ୍ୟବହାର କରୁଥିବା ଜିନିଷମାନଙ୍କ ମଧ୍ୟରେ ଧୂପ ହେଉଛି ଅନ୍ୟତମ। ଘରେ କୁହନ୍ତୁ, ଦେବାଳୟରେ କୁହନ୍ତୁ, ମନ୍ଦିରରେ କୁହନ୍ତୁ କିମ୍ବା ଆମେ ଯେଉଁଠାରେ ବ୍ୟବସାୟ କରନ୍ତି କିମ୍ବା କାମ କରନ୍ତି, ସବୁ ଜାଗାରେ ଗୋଟିଏ ସୁନ୍ଦର ମାହୋଲ ବା ସୁନ୍ଦର ବାତାବରଣ ପାଇଁ ପ୍ରତ୍ୟେକ ଦିନ ସକାଳେ ଠାକୁରଙ୍କ ପାଖରେ ଆମେ ଧୂପ ଲଗେଇଥାନ୍ତି। ଆଉ ସେଇ ଧୂପର ସୁଗନ୍ଧରେ ଆମ କାର୍ଯ୍ୟାଳୟ ବା ଘର ଦ୍ୱାର, ମନ୍ଦିର ସବୁ ଜାଗା ସୁଗନ୍ଧିତ ହୋଇଥାଏ ଆଉ ଆମକୁ ଗୋଟେ ପଜିଟିଭ ଫିଲ୍ ମିଳିଥାଏ। ଯୋଉ ଭୁବନେଶ୍ୱରରେ ବିଭିନ୍ନ ଧୂପ କମ୍ପାନୀ ମାନେ ଅଛନ୍ତି, ଯେଉଁମାନେ ଆପଣଙ୍କୁ ମେସିନ୍ ଦେଉଛନ୍ତି ଏବଂ ର ମେଟେରିଆଲ ଦେଉଛନ୍ତି ଏବଂ ଧୂପ କେମିତି ତିଆରି ହୁଏ, ଧୂପ ଇନକମ୍ ଧୂପ ତିଆରି କରି ଆପଣ କେତେ ଟଙ୍କା ମାସିକ ଇନକମ୍ କରିପାରିବେ, କେବଳ ଆପଣ ନୁହଁ, ଆପଣଙ୍କ ପରିବାର ସହିତ। ଭୁବନେଶ୍ୱରରେ ଏମିତି ବହୁତ କମ୍ପାନୀ ଅଛି। ସେଥିମଧ୍ୟରୁ ଆମେ ଆଜି ଆସି ପହଞ୍ଚିଛୁ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ପାଖରେ। ଆଉ ଆମ ପାଖରେ ଅଛନ୍ତି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ର ଜଣେ ଗ୍ରାହକ, ଯିଏକି ଆମେ ଦେଖୁଛୁ ଗାଡ଼ିରେ ଏଠି ବସ୍ତା ବସ୍ତା ଧୂପ ସେ ତିଆରି କରି ଆଣିଛନ୍ତି ଏବଂ ଏ ଧୂପ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ବାସ୍ନା ମଧ୍ୟ ହଉଛି। ଭାଇ, ପରିଚୟ ଦେବେ, ଆପଣଙ୍କ ନାଁ କଣ?
ଆଜ୍ଞା ନମସ୍କାର, ମୋ ନାଁ ଅରବିନ୍ଦ ବେହେରା। ମୁଁ ଆସିଛି କଟକ ଡିଷ୍ଟ୍ରିକ୍ଟ ବଡ଼ମ୍ବା ନରସିଂହପୁରରୁ। ଆଉ ମୁଁ ଆଜି ଆଞ୍ଜେଲିନା ତରଫରୁ କାମ କରୁଥିଲି। ସେ ଆଞ୍ଜେଲିନାରୁ ମେସିନ୍ ନେଇକି ମୁଁ ଆଜି ଧୂପକାଠି ଧରିକି ଆସିଛି। ଆଉ ସେଥିରେ ବି ମୁଁ କିଛିଟା ଲାଭବାନ ହେଉଛି। ଆଉ
ବିଗତ କେତେ ଦିନ ହବ ଆପଣ ଆଞ୍ଜେଲିନା ସହିତ ଯୋଡି ହେଇକି ଧୂପ
ମୁଁ ଆଞ୍ଜେଲିନା ସହିତ 10 ମାସ ହେଲା ଯୋଡ଼ି ହେଲିଣି।
10 ମାସରେ କେତେ ଇନକମ୍ କଲେଣି?
10 ମାସରେ ଲକ୍ଷେ ଟଙ୍କା ଇନକମ୍ କରିସାରିଲିଣି।
ମାସକୁ 10,000 ଏକା?
10,000 ନୁହଁ, ସେ ଆପଣଙ୍କ ଉପରେ ନିର୍ଭର। ମୁଁ କୋଉ ମାସରେ 20,000, କୋଉ ମାସରେ 15,000, କୋଉ ମାସରେ 10,000, ଏମିତି ନେଇକି। ବର୍ଷା ଦିନେ ଟିକେ କମି ଯାଉଛି, ସେ ଶୁଖିବା ପାଇଁ ଟିକେ ପ୍ରୋବ୍ଲେମ ହଉଛି, ତ ସେଠି ଟିକେ କମି ଯାଉଛି। ତ ଏବେ 20,000 ମାସକୁ ଇନକମ୍ କରୁଛି ଶୀତ ଦିନେ।
ସାଧାରଣତଃ ଆମେ ଦେଖୁ ଯେମିତି, କେତେ ଟଙ୍କା ଦେଇକି ଆପଣ ମେସିନ୍ ନେଇଥିଲେ?
ମେସିନ୍ ମୁଁ ନେଇଥିଲି 1,25,000 ଟଙ୍କା ଦେଇକି।
1,25,000 ଟଙ୍କା। ଆପଣଙ୍କ ମୂଳଧନ ଅଲରେଡି ଉଠିଗଲାଣି। ଆପଣ ବର୍ତ୍ତମାନ ଲାଭରେ ଲାଭରେ ବିଜନେସ କରୁଛନ୍ତି।
ଆଜ୍ଞା।
ବର୍ତ୍ତମାନ ଏଇ ଯୋଉ ଧୂପ ଆଣିଛନ୍ତି, ଇଏ କେମିତି ୟାକୁ ତିଆରି କରୁଛନ୍ତି ଏବଂ ତାର ଯୋଉ ପ୍ରୋସେସ ରହିଛି, ର ମେଟେରିଆଲ କୋଉଠୁ ନଉଛନ୍ତି?
ର ମେଟେରିଆଲ ସେ କମ୍ପାନୀ ଦଉଛି, ଆଞ୍ଜେଲିନା କମ୍ପାନୀ ର ମେଟେରିଆଲ ଦଉଛି। ଆମର ଏଗ୍ରିମେଣ୍ଟ ବି ହେଇଛି 5 ବର୍ଷ। ସେ ଆମର ମାଲ ନେବେ, ଆମକୁ ମାଲ ଦେବେ, ତାପରେ ଆମରି ମାଲ ଦେଖିବେ, କ୍ୱାଣ୍ଟିଟି ଦେଖିବେ, କ୍ୱାଲିଟି ଦେଖିବେ, ସେ କେତେ ଆମରି ଉଠୁଛି, କାଠି ଗଣତି ହବ, ସେଇ ଅନୁଯାୟୀ ସେ ପେମେଣ୍ଟ କରୁଛନ୍ତି।
ଆଚ୍ଛା, ଆପଣ ଚାହିଁଲେ ଏଇ ଧୂପକୁ ଆପଣ ବିକି ବି ପାରିବେ?
ହଁ, ବିକି ପାରିବୁ, ବାହାରେ ବି ଆମେ ବିକି ପାରିବୁ।
ଯଦି ନ ବିକ୍ରି କରିପାରିଲେ?
ନ ବିକ୍ରି କରିପାରିଲେ ଆମର ତ ଏଗ୍ରିମେଣ୍ଟ ହେଇଛି, କମ୍ପାନୀ କହୁଛି ତମେ ଯଦି ବିକ୍ରି କରିପାରିବ କର, ନହେଲେ ନାହିଁ ମୋ ପାଖରେ ଆଣିକି ମାଲଟା ଡିପୋଜିଟ୍ କରିଦିଅ।
ଆଚ୍ଛା, କମ୍ପାନୀ ଆପଣଙ୍କୁ ର ମେଟେରିଆଲ ବି ଦବ, ତା ସହିତ ମାଲ ଆପଣ ତିଆରି କରିସାରିଲା ପରେ ମଧ୍ୟ ତାକୁ ଧୂପକୁ ନେଇଯିବ।
ଆଜ୍ଞା।
ଏ ଏକ ସୁନ୍ଦର କଥା ଦର୍ଶକ ବନ୍ଧୁ, କମ୍ପାନୀ ଆପଣଙ୍କୁ ମେସିନ ବି ଦଉଛି, ର ମେଟେରିଆଲ ବି ଦଉଛି, କେମିତି ଧୂପ ତିଆରି କରିବେ ତାର ସମ୍ପୂର୍ଣ୍ଣ ଟ୍ରେନିଂ ମଧ୍ୟ ଦିଆଯାଉଛି ଏବଂ ତାପରେ ଆପଣଙ୍କ ଠାରୁ ଆପଣ ଯଦି ମାଲ ନ ବିକି ପାରିଲେ ସେ ମାଲକୁ ମଧ୍ୟ ସେମାନେ ନିଜେ କିଣି ନେଉଛନ୍ତି, ଯାହାଦ୍ୱାରା ଆପଣଙ୍କୁ କୌଣସି ପ୍ରକାରର କ୍ଷତି ସହ୍ୟ କରିବାକୁ ପଡ଼ିବନି। ଆମେ ଦେଖୁଛୁ, ଆଜି କେତେ ଧୂପ ନେଇକି ଆସିଛନ୍ତି ଆପଣ?
ଆଜି 7 କୁଇଣ୍ଟାଲ ଧୂପ ଧରିକି ଆସିଛି।
7 କୁଇଣ୍ଟାଲ?
ଆଜ୍ଞା।
କେତେ ଟଙ୍କାରେ ବିକିବେ?
ଏ ପ୍ରାୟ 60,000 ହେବ।
60,000। କେତେ ଦିନର କଷ୍ଟ ମେହନତି?
ଇଏ ମାସେକର। ଗୋଟେ ମାସରେ।
ଗୋଟେ ମାସରେ 60,000 ଟଙ୍କା, ଏ କୌଣସି ଛୋଟିଆ କଥା ନୁହଁ। ଯେତେବେଳେ ଆମେ ସାଧାରଣତଃ ଆଜିର ଯୁବପିଢି କୁହନ୍ତୁ କିମ୍ବା ଆଜିର ସାଧାରଣ ମଣିଷଟେ ରୋଜଗାରର ଟଙ୍କାଏ ଟଙ୍କାଏ ପାଇଁ ନିଜ ଜୀବନକୁ କଷ୍ଟ କରୁଛନ୍ତି, ଦିନର 8 ଘଣ୍ଟା ମେହନତ କରୁଛନ୍ତି, ଘରଠାରୁ ଦୂରରେ ରହି, ପରିବାର ଠାରୁ ଦୂରରେ ରହି। କିନ୍ତୁ ଏ ଭାଇଙ୍କ କଥା କହିବି, ମାତ୍ର ଲକ୍ଷେ ଟଙ୍କା ଖର୍ଚ୍ଚ କରି 10 ମାସରେ ସେ ତାଙ୍କର ଲକ୍ଷେ ଟଙ୍କା ମଧ୍ୟ ମୂଳଧନ ଉଠେଇ ସାରିଲେଣି। ତାପରେ ବି ଗୋଟିଏ ମାସରେ 60,000 ଟଙ୍କାର ଧୂପ ସିଏ ନିର୍ମାଣ କରିକି ଆଣିଛନ୍ତି, ତିଆରି କରିକି ଆଣିଛନ୍ତି। ଇଏ କୌଣସି ଛୋଟିଆ କଥା ନୁହଁ। ଆଜିକା ସମୟରେ 2026 ମସିହାରେ ଘରେ ରହି ପରିବାର ସହିତ ଆପଣ ମାସକୁ 60,000 ଇନକମ୍ କରିବା, ଏ କୌଣସି ଛୋଟିଆ କଥା ନୁହଁ।
ଭାଇ, ଆଉ ଗୋଟିଏ କଥା କହିବି, କିଛି ଲୋକ କମ୍ପ୍ଲେନ କରୁଥିଲେ କି ଏଞ୍ଜେଲିନା ଠକୁଛି। ଯେମିତି କି ଏଞ୍ଜେଲିନା ପଶ୍ଚିମ ଓଡ଼ିଶାରେ ଆମେ ଦେଖୁଥିଲୁ, କିଛିଟା ୟୁଟ୍ୟୁବର ମଧ୍ୟ କହୁଥିଲେ କି ଫ୍ରଡ କମ୍ପାନୀ, ଏମିତି କହୁଥିଲେ। ଆପଣଙ୍କୁ ଲାଗେ ଏଞ୍ଜେଲିନା ଠକୁଛି ନା ଆପଣ?
ନା, ମୁଁ ତ ଏଠି ଆଞ୍ଜେଲିନା ସହିତ ଯୋଡ଼ି ହେଇକି 10 ମାସ ହେଲା କାମ କଲିଣି। ତ ମୋର ସେଇଭଳିଆ ସିଷ୍ଟମ ନାହିଁ। ଯୋଉ ମୁହୂର୍ତ୍ତରେ ଫୋନ କରିବି, ସେ ଆମର ଟେଲର ଯାଇକି ପହଞ୍ଚୁଛି। ତାପରେ ଫୁଲ ବି ଟ୍ରେନିଂ ଦଉଛନ୍ତି ସେମାନେ। ଯାହା ଅସୁବିଧା ସୁବିଧା ହେଲେ ସେମାନେ ମେସିନ୍ ଖରାପ ହେଲେ ବି ସେ ନିଜେ ରିପେୟାରିଂ କରୁଛନ୍ତି।
ମେସିନ୍ ଖରାପ ହେଲେ? ଧନ୍ୟବାଦ। ବର୍ତ୍ତମାନ ଭାଇ ଯାହା କହୁଥିଲେ, କେଉଁଭଳି ଭାବେ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ସାଧାରଣ ଲୋକଙ୍କୁ ଉଦ୍ୟୋଗୀ କରିବା ପାଇଁ କେତେ ସୁନ୍ଦର ଭାବରେ ନିଜର ମେସିନ୍ ଦଉଛନ୍ତି, ତାପରେ ର ମେଟେରିଆଲ ଦଉଛନ୍ତି, ପୁଣି ଆପଣ ତିଆରି କରିଥିବା ଧୂପକୁ କିଣି ନେଉଛନ୍ତି, ପୁଣି ମେସିନ୍ ଖରାପ ହେଲେ ମଧ୍ୟ ମାତ୍ର 12 ଘଣ୍ଟାରୁ 18 ଘଣ୍ଟା ଭିତରେ ସେ ଆପଣଙ୍କ ପାଖରେ ଯାଇ ଆପଣଙ୍କୁ ସର୍ଭିସ ମଧ୍ୟ ଦଉଛନ୍ତି। ଚାଲନ୍ତୁ, ଉପରେ ମଧ୍ୟ କଥା ହେବା ଆଞ୍ଜେଲିନା ଏଣ୍ଟରପ୍ରାଇଜେସର ଅନ୍ୟ କିଛି କଷ୍ଟମର ମାନଙ୍କ ସହିତ, ସେମାନଙ୍କର ବି ପ୍ରତିକ୍ରିୟା ନେବା କେଉଁଭଳି ଭାବେ ଏଞ୍ଜେଲିନା ସେମାନଙ୍କୁ ତାଙ୍କ ଜୀବନଚର୍ଯ୍ୟାରେ ସହାୟତା କରିଛି। ଆମ ସହିତ ମଧ୍ୟ ଆଉ ଜଣେ ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆପଣ ପରିଚୟ ଦେବେ, କୋଉଠୁ ଆସିଥିଲେ?
ମୋ ନାଁ କୌଶଲ୍ୟା ବେହେରା। ସାର୍, ମୁଁ ବାଲେଶ୍ୱରରୁ ଆସିଥିଲି।
ବାଲେଶ୍ୱର କୋଉ ଜାଗା?
ବାଲେଶ୍ୱର ସ୍ୱର ଚିନ୍ତାମଣିପୁର, ସ୍ୱର ଚିନ୍ତାମଣିପୁର।
ଆଜ୍ଞା ମ୍ୟାଡାମ, ଆପଣ ଏଞ୍ଜେଲିନା ସହିତ କେତେ ଦିନ ହେଲା ଜଡ଼ିତ ଆଉ?
8 ମାସ ହେଲା।
8 ମାସ। 8 ମାସରେ କେତେ ଟଙ୍କା ଇନକମ୍ କଲେଣି?
ହାର୍ଡଲି 50ରୁ 60, 70।
ପ୍ରତ୍ୟେକ ମାସ ହାରାହାରି ଆପଣ କେତେ ଟଙ୍କା ଇନକମ୍ କରୁଛନ୍ତି ବର୍ତ୍ତମାନ?
15ରୁ 16 ହଜାର।
15ରୁ 16 ହଜାର ଟଙ୍କା ବର୍ତ୍ତମାନ ଆଜିକା ସମୟରେ ଜଣେ ମହିଳା ଘରେ ରହି। ଆଚ୍ଛା, ପରିବାର ଲୋକ ତା ସହିତ କେତେ ସହାୟତା କରୁଛନ୍ତି?
କେହି ସାର୍ ନାହାନ୍ତି, ମୁଁ ଏକା କରେ। ପ୍ଲସ୍ କମ୍ପାନୀ କି ଦିଏ। କମ୍ପାନୀ କି ଦିଏ। और ସେଣ୍ଡ କରିକି ମାର୍କେଟିଂ କରେ କିଛି କିଛି।
ଭାଇନା ଆପଣଙ୍କୁ ସହାୟତା କରନ୍ତି?
ହଁ, ସେ ବାହାରେ ରୁହନ୍ତି, ମୁଁ ନିଜେ କରେ। ପିଲା ଅଛନ୍ତି, ପିଲା ଲଗେଇ ଦିଏ।
ବାଲେଶ୍ୱରରୁ ଭୁବନେଶ୍ୱର ଯେମିତିକି କଞ୍ଚାମାଲ ନବାଠୁ ଆଣିବା ପର୍ଯ୍ୟନ୍ତ ଏଇ ସବୁ ଏକା?
ମୁଁ ଏକା କରେ। ଆଜ୍ଞା।
ଆଜିକା ସମୟରେ ଜଣେ ମହିଳା ଆପଣ ଏତେ ସୁନ୍ଦର ଭାବେ ଏକା ଏତେ ବଡ଼ ବିଜନେସଟିକୁ, ଆଚ୍ଛା, ପଚାରିବାକୁ ଚାହିଁବି, କେତେ ଟଙ୍କା ଦେଇ ଆପଣ ମେସିନ୍ ନେଇଥିଲେ?
ହଁ, ମେସିନ୍ ପ୍ରିମିକ୍ସ ଲକ୍ଷେ ପରେ ଥିଲା।
ଆଜ୍ଞା, ତ ଆପଣଙ୍କର ମୂଳଧନ ବର୍ତ୍ତମାନ ସୁଦ୍ଧା 8 ମାସ ଭିତରେ ଉଠି ଯାଇଛି ନା ନାହିଁ?
ସାର୍, 70% ତ ଉଠିଛି। ତାପରେ ସାର୍, ମୁଁ ନେଇଥିଲି ମେସିନ୍ଟା ବର୍ଷା ସିଜିନରେ। ଯେହେତୁ ବର୍ଷା ସିଜିନରେ ନେଇଥିଲି, କାମ କରି ହେଲାନି ବର୍ଷା ସିଜିନରେ।
ବର୍ତ୍ତମାନ ଆମେ ଦେଖୁଛୁ ଆପଣ ଧୂପ ନେଇକି ଆସିଛନ୍ତି ଆଜି, କେତେ ନେଇକି ଆସିଛନ୍ତି ଆଉ କେତେ ମାସ?
2 କୁଇଣ୍ଟାଲ ମାଲ ଆଣିଛି ମୁଁ।
2 କୁଇଣ୍ଟାଲ। କେତେ ଦିନ ଲାଗିଲା ଆପଣଙ୍କୁ ତିଆରି କରିବାକୁ?
28-29 ଦିନ ସାର୍ ଲାଗିଛି।
ଗୋଟେ ମାସରେ 2 କୁଇଣ୍ଟାଲ ମାଲ ବର୍ତ୍ତମାନ କେତେ ଟଙ୍କାରେ ବିକିବେ?
ବର୍ତ୍ତମାନ 82ରେ ନିଅନ୍ତି। 82ରେ ନେଲେ ସାର୍ 16,000।
17,000?
17,000, 16,000 ସମଥିଙ୍ଗ।
ଗୋଟିଏ ମାସରେ ଆପଣ ଜଣେ ମହିଳା ଘରେ ରହି 17,000 ଟଙ୍କା ଇନକମ୍ କରିବେ, ଇଏ କୌଣସି ଛୋଟିଆ କଥା ନୁହଁ ଦର୍ଶକ ବନ୍ଧୁ। ଯେତେବେଳେ ଆଜିକା ସମୟରେ 2026 ମସିହାରେ ଆମ ଭଳିଆ ଯୁବକ ଯୁବତୀମାନେ 100 ଟଙ୍କା ବି ପ୍ରତ୍ୟେକ ଦିନ ଇନକମ୍ କରିବା ଆମକୁ କଷ୍ଟକର ହେଇପଡ଼ୁଛି, ସେତେବେଳେ ଜଣେ ମହିଳା ସ୍ୱାବଲମ୍ବୀ ହେଇ ଏକାକୀ ବାଲେଶ୍ୱରରୁ ଭୁବନେଶ୍ୱର ପ୍ରତ୍ୟେକ ମାସ ଯାତ୍ରା କରି ମାସକୁ 17,000 ଟଙ୍କା, କେଉଁ ମାସ 20, କେଉଁ ମାସ ଯେଉଁଭଳି ତାଙ୍କର ଯେଉଁଭଳି କାମ କରୁଛନ୍ତି ବା ଯେଉଁଭଳି ସେ ନିଜର ସମୟକୁ ନିବେଶ କରୁଛନ୍ତି, ସେଇଭଳି ଭାବେ ସେ ଇନକମ୍ କରୁଛନ୍ତି। ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆମେ ୟୁଟ୍ୟୁବରେ ମଧ୍ୟ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଥିଲା, କିଛି ୟୁଟ୍ୟୁବର ମଧ୍ୟ ଭିଡ଼ିଓ ଦେଖିଥିଲୁ କି ଆଞ୍ଜେଲିନା କିଛି ଫ୍ରଡ଼୍ କରୁଛି। ଯେମିତିକି ପଶ୍ଚିମ ଓଡ଼ିଶାରେ ଆମେ ଦେଖିଲୁ କିଛି ଆଲିଗେସନ୍ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଉପରେ ଲାଗିଥିଲା କି ଆଞ୍ଜେଲିନା କିଛି ଫ୍ରଡ଼୍ କରୁଛି, ଲୋକମାନଙ୍କୁ ଠକୁଛି। ୟା ଉପରେ ଆପଣ 8 ମାସ ହେଲା ଜଡ଼ିତ ଅଛନ୍ତି, ଆପଣଙ୍କୁ ସେମିତି ଆଜି ପର୍ଯ୍ୟନ୍ତ କେବେ ଲାଗିଛି?
ନାଇଁ ସାର୍, ଲାଗି ନାହିଁ।
ତ ଯେତେବେଳେ ଆପଣଙ୍କର ମେସିନ୍ ଖରାପ ହୁଏ କିମ୍ବା ଆପଣଙ୍କର କିଛିଟା ବି ଅସୁବିଧା ହୁଏ, ଆଞ୍ଜେଲିନା ଆପଣଙ୍କୁ କେତେ ସହାୟତା କରେ?
ପୁରା ସହାୟତା କରେ। ଫୋନ୍ କଲେ ସଙ୍ଗେ ସଙ୍ଗେ ରିସିଭ୍ କରିବେ। ମେସିନ୍ ପ୍ରୋବ୍ଲେମ୍ ଥିଲେ ଟେକ୍ନିସିଆନ ପଠେଇବେ। ସର୍ଭିସ ମ୍ୟାନେଜର ଆମର ରାଜଶ୍ରୀ ମ୍ୟାଡ଼ାମ ଅଛନ୍ତି, ସଙ୍ଗେ ସଙ୍ଗେ।
ସବୁ ଜିନିଷ ଆଞ୍ଜେଲିନା ଆପଣଙ୍କୁ ସହାୟତା କରେ।
ସଙ୍ଗେ
ଯେଉଁ ଆଲିଗେସନ ଗୁଡ଼ିକ ବା ଅଭିଯୋଗ ଗୁଡ଼ିକ ଅଛି, ତାକୁ ଆପଣ କେମିତି ଦେଖିବେ? ଲୋକମାନେ
ସେଟା ତ ସାର୍ ଫେକ୍ ଲଗାଉଛନ୍ତି, ଆମେ କ'ଣ କରିପାରିବା? ସିଏ ତ ମିଛ କହିବେ। ଆମେ ଆମ ପାଇଁ ତ ବହୁତ ଭଲ କମ୍ପାନୀ ତ, ମ୍ୟାଡ଼ାମ ବି ବହୁତ ଭଲ। ଫୋନ୍ କରିବେ ମାନେ ସଙ୍ଗେ ସଙ୍ଗେ ରିସିଭ୍ କରିବେ।
ବିଗତ 8 ମାସରେ ଆପଣ ଆଜ୍ଞା, 8 ମାସ ଭିତରେ ଆପଣଙ୍କର ଏଇ ଯୋଉ ଆଞ୍ଜେଲିନା ସହାୟତାରେ ଆପଣ ଯେତିକି ଟଙ୍କା ଇନକମ୍ କରୁଛନ୍ତି, ଆପଣଙ୍କର ପରିବାର ଚଳେଇବାରେ କେତେ ସହାୟତା ହେଉଛି?
ହଁ, ଆମ ସହିତ ଭଲ। ହଁ ସାର୍, ପିଲାଙ୍କୁ ପଢଉଛି ତ ନିଜ ଖର୍ଚ୍ଚ କିଛି କରେ, ଘର ଖର୍ଚ୍ଚ କରେ।
ଆଜ୍ଞା, ସବୁ ପରେ ଆଞ୍ଜେଲିନାକୁ କ'ଣ କହିବେ? Thank you.
Thank you.
ଆପଣଙ୍କ ଭଳି ଜଣେ ଘରେ ରହୁଥିବା ମହିଳାକୁ ଆଜି ଲକ୍ଷପତି କରିବାକୁ ଯାଉଛି ଆଞ୍ଜେଲିନା।
ସାର୍, ଯେତେ ଯେମିତି କରିବି ସେମିତି, ଯେତିକି କାମ କରିବି ସାର୍, ସେତିକି ପାଇବି। ଆଉ ଲକ୍ଷପତି ସାର୍ ହେଇପାରିବି ନା।
ସେଇଭଳି ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, କୋଉଠୁ ଆସିଛନ୍ତି?
ମୋର ଗାଁ ହେଉଛି ଗୁଡ଼ିପଦର ଆଉ ମୋର ବ୍ଲକ ହେଉଛି ନର୍ଲା, ଡିଷ୍ଟ୍ରିକ୍ଟ ହେଉଛି କଳାହାଣ୍ଡି।
ଏଞ୍ଜେଲିନା ସହିତ ବିଗତ କେତେ ଦିନ ହବ ଆପଣ ଜଡ଼ିତ ଅଛନ୍ତି?
ମୁଁ ଏଞ୍ଜେଲିନା ସହିତ ଆଜିକୁ ହେଇଗଲା ମୋତେ ବର୍ଷେ, ବର୍ଷେ ଉପରେ ହେଇଗଲା।
ଗୋଟିଏ ବର୍ଷ ପାଖାପାଖିରେ ଆପଣଙ୍କୁ ଏଞ୍ଜେଲିନା କେତେ ଟଙ୍କା ରୋଜଗାର କରିବାରେ ସହାୟତା କରିଛି?
ଦେଖନ୍ତୁ, ମୁଁ ଯେତେବେଳେ ଆକ୍ଚୁଆଲି ମୋର ମେସିନ୍ ନେଇକି ଏକ ବର୍ଷ ହେଇଗଲା, ମୋତେ ମେସିନ୍ ବିଷୟରେ ଟିକେ ଆଇଡ଼ିଆ ନଥିଲା। ମୁଁ ଯେତେବେଳେ ମୋତେ ଆଇଡ଼ିଆ ଟିକେ ହେଇଗଲା, ମୁଁ ଏବେ ଆରାମରେ ମେସିନ୍ ଚଲେଇ ପାରୁଛି। ଆଉ ମୁଁ ଫାଷ୍ଟ ଥର ଆଣିଥିଲି 5 କୁଇଣ୍ଟାଲ, ଆଉ ଏବେ ଆଣିଛି ମୁଁ 9 କୁଇଣ୍ଟାଲ।
9 କୁଇଣ୍ଟାଲ ଧୂପ କାଠି ଆପଣଙ୍କୁ କେତେ ଦିନ ଲାଗିଲା?
ମୋତେ 9 କୁଇଣ୍ଟାଲ ମୁଁ ଫାଷ୍ଟ ଯେତେବେଳେ ବନେଇଲି, ମୋତେ ମାନେ 5 କୁଇଣ୍ଟାଲ ବନେଇବା ପାଇଁ ଟିକେ ଟାଇମ୍ ଲାଗିଥିଲା। ଆଉ ଏବେ ଯେତେବେଳେ ମୁଁ 9 କୁଇଣ୍ଟାଲ ବନେଇଲି, ମୋତେ ପ୍ରପର୍ ଆଇଡ଼ିଆ ହେଇଯାଇଛି ମେସିନ୍ର, ତ ମୋତେ 9 କୁଇଣ୍ଟାଲକୁ ମୋତେ ଲାଗିଥିଲା 20-25 ଦିନ ଲାଗିଥିଲା।
9 କୁଇଣ୍ଟାଲକୁ ମାତ୍ର 20-25 ଦିନରେ ଆପଣ କେତେ ଜଣ ଲୋକଙ୍କ ସହାୟତାରେ କରିଥିଲେ ଏଇଟା?
20-25 ଦିନରେ। ମୁଁ ଏକା କରୁଛି।
ଏକା?
ହଁ।
ଇଏ ଦର୍ଶକ ବନ୍ଧୁ, ଇଏ କୌଣସି ଛୋଟିଆ କଥା ନୁହଁ। 20-25 ଦିନରେ 9 କୁଇଣ୍ଟାଲ ମାଲ, ଇଏ କୌଣସି ଛୋଟିଆ କଥା ନୁହଁ। ଯଦି କହିବା ଭାଇ, ଆମେ ଦେଖୁଛୁ ପଶ୍ଚିମ ଓଡ଼ିଶା ପଟରୁ କିଛି ୟୁଟ୍ୟୁବର ଆଉ କିଛି ଲୋକମାନେ କହୁଛନ୍ତି ଆଞ୍ଜେଲିନା ଫ୍ରଡ୍ କରୁଛି। ଗୋଟେ ଭିଡ଼ିଓ ମଧ୍ୟ ଆମେ ଜାରି କରୁଥିଲୁ। ଆପଣ ଆଞ୍ଜେଲିନା ସହିତ ବିଗତ ଗୋଟିଏ ବର୍ଷ ହେଲା ଜଡ଼ିତ ଅଛନ୍ତି।
ଗୋଟେ ବର୍ଷରୁ ଏବଭ ହେଇଯିବ।
ଆପଣଙ୍କୁ କେମିତି ଆଞ୍ଜେଲିନା ସହାୟତା କରିଛି? ଆପଣଙ୍କୁ ଲାଗିଛି କି ଆମେ ଠକାମିରେ ପଡ଼ିଛେ କି କ'ଣ?
ନା, ଦେଖନ୍ତୁ, ଏବେ ମାନେ ମୋର ଯେତେବେଳେ ମେନ୍ ଜିନିଷ କ'ଣ ବୋଇଲେ ମେସିନ୍ର ଆଇଡ଼ିଆ ହେବାର ଅଛି। ଏବେ ଗୋଟେ ଜିନିଷର ଆଇଡ଼ିଆ ହେଇନଥିବ, ସେ କାମ କରେ ବୋଇଲେ ସେଇଟା ପ୍ରପରରେ କରିପାରିବେନି। ସେଇଟା ମାନେ ମେସିନ୍ର ଭୁଲ ନୁହଁ। ଏବେ ମେସିନ୍ର ପ୍ରପର ନଲେଜ ନେବାର ଅଛି। ପ୍ରପର ନଲେଜ ନେଇକି ଆମେ କାମ କରିବା, 100% ଆମେ ସକ୍ସେସ୍ ହେବା।
ଆପଣଙ୍କ କହିବା
ଯେମିତି ଗୋଟେ ଏକ୍ଜାମ୍ପଲ୍, ମୁଁ ଯେତେବେଳେ ଫାଷ୍ଟ ଷ୍ଟାର୍ଟ କରିଥିଲି, ମୋତେ ଟିକେ ମେସିନ୍ର ମାନେ ନଲେଜ ନଥିଲା। ଯେତେବେଳେ ମୋର ମେସିନ୍ର ନଲେଜ ହେଇଗଲା, ମୁଁ ଫାଷ୍ଟ 5 କୁଇଣ୍ଟାଲ ଆଣିଥିଲି, 25 ଦିନରେ 9 କୁଇଣ୍ଟାଲ ମାଲ ବନେଇଛି।
ଆଚ୍ଛା, ଏଇ ଯୋଉ ନଲେଜ ଆଉ ଆଇଡିଆ କଥା ଆପଣ କହୁଛନ୍ତି, ୟାକୁ ଯେତେବେଳେ ଆପଣ ଆଇଡିଆ ପାଉନଥିଲେ କିମ୍ବା ନଲେଜ ନଥିଲା, ଏଞ୍ଜେଲିନାକୁ ଆପଣ କଲ୍ କରୁଥିଲେ କି ନାହିଁ?
ହଁ, ମୁଁ କଲ୍ ସର୍ଭିସ ମ୍ୟାନେଜର ଆଜ୍ଞାକୁ କଲ୍ କରିଛି।
ସେମାନେ କେମିତି ସହାୟତା କରନ୍ତି?
ମୋତେ ଇଏ ଟ୍ରେନର ପଠେଇଲେ, ପଠେଇକି ମୋତେ ସର୍ଭିସ ବି ମିଳିଛି। ତାପରେ ମୋତେ ସେ ଯେଉଁ ଟେକ୍ନିସିଆନ୍ ଆସିଥିଲା, ସେ ମୋତେ ପ୍ରପର ଟ୍ରେନିଂ ଦେଲା। ମୋତେ ସେ ମେସିନ୍ ବିଷୟରେ ମୁଁ ଆଇଡ଼ିଆ ପାଇଲି। ଆଇଡ଼ିଆ ଯେତେବେଳେ ପ୍ରପର ଆଇଡ଼ିଆ ପାଇଲି ଆଉ ମୁଁ କାମ କଲି, ମୁଁ ସେତେବେଳେ ଏବେ ଭଲ କାମ କରିପାରୁଛି। ଆଉ ମୋତେ 9 କୁଇଣ୍ଟାଲ ମାଲ 25 ଦିନ ଲାଗିଛି। 25 ଦିନରେ ମୁଁ 9 କୁଇଣ୍ଟାଲ ମାଲ କରିପାରୁଛି।
ତାହେଲେ 9 କୁଇଣ୍ଟାଲ ମାଲ କେତେ ଟଙ୍କାରେ ବିକିବେ?
ମୁଁ 50 ଟଙ୍କାରେ ନେଇଛି, ମାନେ 1 କିଲୋକୁ ମୁଁ 5000ରେ ନେଇଛି, ସରି, 1 କୁଇଣ୍ଟାଲକୁ 5000ରେ ନେଇଛି। ଏବେ ମୁଁ ମୋର ମାନେ 8700ରେ ଦେବି କୁଇଣ୍ଟାଲ।
ଆଚ୍ଛା, ଯଦି 8000 ମିନିମମ୍ ଆପଣ ଧରି ନିଅନ୍ତୁ 80,000 ଟଙ୍କାରେ ଆପଣ ମାଲ ବର୍ତ୍ତମାନ ମାତ୍ର ମାସକରେ 80,000 ଟଙ୍କା।
ଆଜ୍ଞା।
ଆପଣ ତ ଏମିତି ହେଲେ ଗୋଟିଏ ବର୍ଷରେ କୋଟିପତି।
ଆଜ୍ଞା।
ଧନ୍ୟବାଦ। ଏଞ୍ଜେଲିନା ମଧ୍ୟ ଆପଣଙ୍କୁ କରିପାରେ କୋଟିପତି। ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଦ୍ୱାରା ଆପଣ ବି ବନିପାରିବେ କୋଟିପତି। ଧନ୍ୟବାଦ।